ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ଗୁରୁତ୍ୱ ଦେଉଛନ୍ତି। ନୂଆପଡ଼ାକୁ କିଭଳି ଭାବରେ ବିକାଶ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ।
ଆପଣ ସତ୍ତାର ପ୍ରଥମ ଥର କରି ବାଇ ଇଲେକ୍ସନ ଲଢୁଛନ୍ତି।
ଆମେ ବହୁତ ଲଢ଼ିଛୁ ଏବଂ ସରକାରକୁ ଆସିଲା ପରେ ଏବେ ମଧ୍ୟ ଦେଖିବେ, ଡବଲ ଇଞ୍ଜିନ୍ ସରକାରକୁ ଲୋକ ଆସ୍ଥା ପ୍ରକଟ କରିଛନ୍ତି ବିକାଶ ପାଇଁ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି।
ରାଜ୍ୟ ନମସ୍କାର, ବାଦଲ ଟକ୍ସକୁ। ନୂଆପଡ଼ା ବାଇ ଇଲେକ୍ସନର ତିନି ଦଳ ପାଇଁ କସରତ ଷ୍ଟାର୍ଟ ହେଇସାରିଛି। ଆଉ ତିନି ଦଳର କ୍ୟାଣ୍ଡିଡେଟ୍ ମାନେ ତାଙ୍କର କ୍ୟାଣ୍ଡିଡେଟକୁ ନେଇ ଗାଁରୁ ସହର ପର୍ଯ୍ୟନ୍ତ କ୍ୟାମ୍ପେନ୍ ବି ଷ୍ଟାର୍ଟ କରିସାରିଛନ୍ତି। ଆମ ସହିତ ସିଧାସଳଖ ରାଜ୍ୟ ସରକାରର ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଅଛନ୍ତି। ସିଧାସଳଖ ଆମେ ଅଛୁ କୁମନା ବ୍ଲକରେ। କୁମନା ବ୍ଲକ ବିଜେପି ପାର୍ଟି ଅଫିସ ଅଛି, ପାର୍ଟି ଅଫିସରେ ଆମେ ଅଛୁ। ଆମ ସିଧାସଳଖ ରାଜ୍ୟ ସରକାରର ମିନିଷ୍ଟର ସମ୍ପଦ ସ୍ୱାଇଁ ଅଛନ୍ତି। ସିଧାସଳଖ କଥା। ଭାଇ, ନମସ୍କାର।
ନମସ୍କାର।
ନୂଆପଡ଼ାର ବାଇ ଇଲେକ୍ସନ ପାଇଁ କି ତିନି ଦଳ କସରତ ଲଗେଇ ସାରିଛନ୍ତି। ଆଉ ପ୍ରଥମ କରିକି ବିଜେଡି ଆଉ କଂଗ୍ରେସ ପ୍ରେସମିଟ୍ କରିକି ବାରମ୍ବାର ଆଲିଗେସନ ଆଣୁଛନ୍ତି ଆପଣଙ୍କ ଦଳ ପାଇଁ ନା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଦେହାନ୍ତ ପରେ ଜୟ ଢୋଲକିଆକୁ ଆପଣମାନେ ହାଇଜ୍ୟାକ୍ କରୁଛନ୍ତି ବୋଲି।
ଦେଖନ୍ତୁ, ଜୟ ଭାଇ ଢୋଲକିଆ ନୂଆପଡ଼ାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତା ଉପରେ ଭରସା କରି ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ନୂଆପଡ଼ାର କରିବା ପାଇଁ ସଂକଳ୍ପ ନେଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଏବଂ ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ଆସିଲା ପରେ ରାଜ୍ୟରେ ସବୁ ବର୍ଗର ଲୋକମାନଙ୍କର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। କିଭଳି ଭାବରେ ଗରିବୀ, କୃଷକ, ଯୁବକ, ମହିଳା ଏ ବର୍ଗର କିଭଳି ଭାବରେ ଉନ୍ନତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରିଛନ୍ତି। ଦେଖିବେ, ଧାନର MSP ବଢ଼ାଇବା କଥା ହେଉ, ସୁଭଦ୍ରା ଯୋଜନା କଥା ହେଉ ଏବଂ ବିଭିନ୍ନ ଯୋଜନା କରିଛନ୍ତି। ଆମ ସବୁ ବର୍ଗର ଲୋକଙ୍କର ବିକାଶ ହେବା ସହିତ କିଭଳି ଭାବେ ରାଜ୍ୟର ବିକାଶ ହେବ।
ଶ୍ରୀଯୁକ୍ତ ସ୍ୱାଇଁ, ଏଠି ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ଏଠି ଯିଏ ଇଣ୍ଡିପେଣ୍ଡେଣ୍ଟ 2024ରେ କ୍ୟାଣ୍ଡିଡେଟ୍ ଥିଲେ, ଘାସିରାମ ମାଝୀ କି କଂଗ୍ରେସକୁ ନେଇକି ଟିକେଟ ଦେଇଛନ୍ତି। ଆଉ ଯୋଉ 96,000 ଭୋଟର ଅଛନ୍ତି ନୂଆପଡ଼ାରେ, ଆଉ ସେ କହୁଛନ୍ତି, ବାରମ୍ବାର ପ୍ରେସମିଟ୍ କରି କହୁଛନ୍ତି, ଆମେ ବିଜେଡି ଆଉ ବିଜେପି କୁ ଆଗୁଆ ଅଛୁ, କାହିଁକି ଆଦିବାସୀ ଭୋଟ ଆମ ସହିତ ଅଛନ୍ତି ବୋଲି କହୁଛନ୍ତି।
ଦେଖନ୍ତୁ, ଲୋକ ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ। ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଯ୍ୟଦକ୍ଷତା ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଲୋକ ମଧ୍ୟ ମନସ୍ଥ କରିସାରିଛନ୍ତି। ସବୁ ଦଳ ସମସ୍ତେ ଚେଷ୍ଟା କରିବେ ବିଜୟୀ ହେବା ପାଇଁ। ଏବେ ବିଜୁ ଜନତା ଦଳ ଏବଂ କଂଗ୍ରେସ ତାଙ୍କ ଭିତରେ ଫାଇଟ୍ ଅଛି 2 ନମ୍ବର 3 ନମ୍ବର ପାଇଁ। କିନ୍ତୁ ଲୋକମାନେ ମନସ୍ଥ କରିସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଲୋକମାନେ।
ବିଜେଡି କଂଗ୍ରେସ 2 ନମ୍ବର 3 ନମ୍ବର ପାଇଁ ଫାଇଟ୍।
2 ନମ୍ବର 3 ନମ୍ବର ପାଇଁ ଫାଇଟ୍ ହେବେ। ଲୋକମାନେ ବିକାଶକୁ ବାଛିଛନ୍ତି। ବିକାଶ ହିଁ କେବଳ ଭାରତୀୟ ଜନତା ପାର୍ଟି ଜିତିଲେ ବିକାଶ ହେଇପାରିବ। ଏବଂ ଜୟ ଭାଇ ଢୋଲକିଆ ଯେଉଁ କଥା କହିଛନ୍ତି, ଯାହା ଯାହା ତାଙ୍କର ସ୍ୱପ୍ନ ଅଛି ପୁରା କରିବେ, ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିକି ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ହିଁ ବିଜୟ ହେବ।
ମ୍ୟାଡାମ ଚେଙ୍ଗିନ ଛୋରିଆ ବିଜୁ ଜନତା ଦଳ ଫ୍ଲାଗରେ ରାଜୁ ଭାଇ ଢୋଲକିଆଙ୍କ ଫଟୋ ଅଛି। ସିଏ ଲୋକଙ୍କ ପାଖକୁ ଯାଉଛନ୍ତି, କହୁଛନ୍ତି ରାଜୁ ଭାଇ ଢୋଲକିଆଙ୍କ ସ୍ୱପ୍ନ ଆମେ ପୂରଣ କରିବୁ। ଜୟ ଭାଇ ଢୋଲକିଆ କହୁଛନ୍ତି, ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ କହୁଛନ୍ତି, ଆମେ ବି ରାଜୁ ଭାଇ ଢୋଲକିଆର ସ୍ୱପ୍ନ ପୂରଣ
ଦେଖନ୍ତୁ, ରାଜୁ ଭାଇ ଢୋଲକିଆଙ୍କର ସୁପୁତ୍ର ହେଲେ ଜୟ ଭାଇ ଢୋଲକିଆ। ଜୟ ଭାଇ ଢୋଲକିଆ ନୂଆପଡ଼ାର ବିକାଶ କିଭଳି ଭାବରେ ହେବ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହିସାରିଛନ୍ତି ଯେ ନୂଆପଡ଼ାର ଦ୍ରୁତ ବିକାଶ ହେବ, ସେଥିପାଇଁ ସିଏ ହିଁ ତାର ଦାୟିତ୍ୱ ନେବେ। ଏବଂ ଆପଣମାନେ ଦେଖିଥିବେ ମଧ୍ୟ, ପୂର୍ବରୁ ନୂଆପଡ଼ା ବିକାଶ ପାଇଁ ଯେଉଁଭଳି ଭାବରେ ଭେଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥିରୁ ସ୍ପଷ୍ଟ ସୂଚାଉଛି ଯେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ଗୁରୁତ୍ୱ ଦେଉଛନ୍ତି। ନୂଆପଡ଼ାକୁ କିଭଳି ଭାବରେ ବିକାଶ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ।
ଆପଣ ସତ୍ତାର ପ୍ରଥମ ଥର କରି ବାଇ ଇଲେକ୍ସନ ଲଢୁଛନ୍ତି। ସତ୍ତାର ପ୍ରଥମ କରିକି ଆପଣ ବାଇ ଇଲେକ୍ସନ ଲଢୁଛନ୍ତି। ଆଉ ଆପଣ ଯାହାକୁ ସରକାରରୁ 24 ବର୍ଷ ସରକାରରୁ ଦୂରେଇକି ରଖିଛନ୍ତି, ବିଜେଡି ବହୁତ ବାଇ ଇଲେକ୍ସନ ଲଢିଛି, ଭିତରେ ଫରକ କ'ଣ ଅଛି କି?
ଦେଖନ୍ତୁ, ଆମେ ସରକାରରେ ପ୍ରଥମ ଲଢୁଛୁ। କିନ୍ତୁ ଆମ ପାର୍ଟି ତ ପ୍ରଥମ ଲଢୁନି। ଆମ ପାର୍ଟି ମଧ୍ୟ ବିରୋଧୀ ଦଳରେ ଆମେ ଧାମନଗର ବାଇ ଇଲେକ୍ସନ ଆମେ ବିଜୟୀ ହେଇଥିଲୁ।
ନାଇଁ। 100%।
ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ହେଉଛି ଏକ ବିଶାଳ ପାର୍ଟି। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ କତରୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ସମସ୍ତେ ଜଣେ ଜଣେ ଯୋଦ୍ଧା ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିଁ ଭାରତୀୟ ଜନତା ପାର୍ଟିର ବଳ। ତ ନିଶ୍ଚିତ ଭାବରେ ଏଇଭଳି ଉପନିର୍ବାଚନ ଆମେ ବହୁତ ଲଢ଼ିଛୁ ଏବଂ ସରକାରକୁ ଆସିଲା ପରେ ଏବେ ମଧ୍ୟ ଦେଖିବେ, ଡବଲ ଇଞ୍ଜିନ୍ ସରକାରକୁ ଲୋକ ଆସ୍ଥା ପ୍ରକଟ କରିଛନ୍ତି ବିକାଶ ପାଇଁ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ହେବ।
ରାଜ୍ୟ ସରକାର ରାଜ୍ୟ ସରକାର ମୋହନ ମାଝୀ ନୂଆପଡ଼ା ଆସିଲେ, ନୂଆପଡ଼ାରେ 1100 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରିଲେ, କିଛି ଆଫେକ୍ଟ ପକେଇବ କି ଦୁଇ ଦଳକୁ?
ନିଶ୍ଚିତ ଭାବରେ ଲୋକମାନଙ୍କର ବିକାଶ ଦରକାର। ସବୁ ଦଳ ଚାହିଁବେ ଆମେ ବିଜୟ ହେବା ପାଇଁ, କିନ୍ତୁ ଲୋକ ବିକାଶକୁ ବାଛିବେ।
ବିକାଶ ହିଁ କେବଳ ବିଜେପିରେ ସମ୍ଭବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ନୂଆପଡ଼ାର ବିକାଶ ହେବ। ତାର ଦାୟିତ୍ୱ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଜୟ ଭାଇ ଢୋଲକିଆ ଜିତିଲେ ନିଶ୍ଚିତ ଭାବରେ ନୂଆପଡ଼ାର ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ହେବ।
ଭାଇ, 24 ବର୍ଷର ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ, ଏଠି କ'ଣ କ୍ୟାଣ୍ଡିଡେଟ୍ ମିଳେନି କି? ବାରମ୍ବାର ଆମେ ଗୋଟେ ପତ୍ରକାର ହିସାବରେ ମୁଁ କହୁନି, ଅଭିଯୋଗ ଆସୁଛି କଂଗ୍ରେସ ବିଜେପିରୁ। ଆଉ ଏଠି କ୍ୟାଣ୍ଡିଡେଟ୍ ମିଳେନି କି? ବାହାରୁ ଅତାବିରାରୁ କ୍ୟାଣ୍ଡିଡେଟ୍ ଆଣିଲେ, ମ୍ୟାଡାମ ଛୁରିଆକୁ କ୍ୟାଣ୍ଡିଡେଟ୍ କଲେ।
ଆପଣ ତାଙ୍କର କ୍ୟାଣ୍ଡିଡେଟ୍ ଫାଇନାଲରୁ ଆପଣ ଜାଣିପାରୁଥିବେ ଯେ ବିଜୁ ଜନତା ଦଳକୁ ଏଠୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରାର୍ଥୀ ରାଜି ନ ହେବା କାରଣରୁ ବାହାରୁ ଆଣି ପ୍ରାର୍ଥୀକି ଏଠି ଛିଡ଼ା କଲେ। ଏଇଠୁ ହିଁ ଆପଣ ଅନୁଭବ କରୁଥିବେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଯେଉଁ ବିଶ୍ୱାସ ବଢ଼ିଛି। ଭାରତୀୟ ଜନତା ପାର୍ଟି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିକାଶ କାମକୁ ଲୋକମାନେ ଭରସା କରୁଛନ୍ତି, ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ମତାମତ ରହିବ।
ଯୋଉ କୁମନା ବ୍ଲକରେ 32 ଜିପି ଅଛି, ଆପଣଙ୍କର କୋଉ ମଣ୍ଡଳ ଦାୟିତ୍ୱରେ? ତିନିଟା ମନ୍ତ୍ରୀ ଅଛନ୍ତି ବୋଲି, ରବି ନାୟକ, ଗୋକୁଳାନନ୍ଦ ମଲ୍ଲିକ, ତିନି ଚାରିଟି ମନ୍ତ୍ରୀ ଅଛନ୍ତି। ଆପଣ
ଦେଖନ୍ତୁ, ଆଜି ଆମର ଗଣେଶ ରାମ ସିଂ ଖୁଣ୍ଟିଆ ଭାଇଙ୍କ ସହିତ ଆମର ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି।
ସେ ବି କୁମନା ବ୍ଲକ ଦାୟିତ୍ୱରେ ଅଛନ୍ତି,
ସେ କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରିବୁ। ସମସ୍ତଙ୍କର ସହଯୋଗ ରହିଛି। ସମସ୍ତେ ନିଷ୍ଠାର ସହ ଲାଗିଛନ୍ତି କିଭଳି ଭାବରେ ଆମର ଯେଉଁ ବିଜୟ ହେବ, ସେ ବେଶୀ ବ୍ୟବଧାନରେ ବିଜୟ ହେବ।
କେତେ ଭୋଟରେ ଆପଣ ବିଜୟ ଲାଭ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ନିର୍ବାଚନ ଆସୁ, ଆମେ ବିଜୟ ତ ନିଶ୍ଚିତ ଭାବରେ କରିବୁ। ଆମେ ଆଶା ରଖିବୁ ନୂଆପଡ଼ାବାସୀ ବିକାଶକୁ ଯେଉଁ ଆପଣେଇବା ପାଇଁ ଭାରତୀୟ ଜନତା ପାର୍ଟି ସମର୍ଥନରେ ଏବେ ନୂଆପଡ଼ାବାସୀ ବାହାରିଛନ୍ତି, ନିଶ୍ଚିତ ଭାବରେ ଭଲ ବ୍ୟବଧାନ ରହିବ।
ସିଧାସଳଖ ଆମେ କଥା ହେଉଥିଲେ ସମ୍ପଦ ସ୍ୱାଇଁ, ଯିଏକି ଅଛନ୍ତି ଓଡ଼ିଶା ରାଜ୍ୟ ସରକାର ଇଣ୍ଡଷ୍ଟ୍ରି ଆଣ୍ଡ ଶିଳ୍ପ ମନ୍ତ୍ରୀ, କହୁଥିଲେ ନିହାତି ଭାବରେ ବହୁ ସଂଖ୍ୟା ଭୋଟରେ ଆମେ ବିଜୟ ଲାଭ କରିବୁ ନୂଆପଡ଼ାରେ। ଆଉ ମୋହନ ମାଝୀର ସରକାର, ଏଠି ମୋହନ ମାଝୀ ହେଉଛନ୍ତି ଆଦିବାସୀ, ଏଠି ଆଦିବାସୀ ବି ଭୋଟ ବହୁତ ଅଛନ୍ତି। ଆଉ ନିହାତି ଭାବରେ ଆମେ ବିଜୟ ଲାଭ କରିବା ପାଇଁ ନିହାତି ଭାବରେ ଆମ ସହିତ ସିଧାସଳଖ ସମ୍ପଦ ସ୍ୱାଇଁ କହୁଥିଲେ। ସମୟ ଶେଷ। ଜୟ ହିନ୍ଦ, ବାଦଲ ଟକ୍ସ, ନମସ୍କାର, ନୂଆପଡ଼ା।